ବିଜୁଳି ଘଡ଼ଘଡ଼ିରେ ଚାଲିଗଲା ବ୍ୟକ୍ତିଙ୍କ ଜୀବନ। ପ୍ରାୟ 22 ଘଣ୍ଟା ପରେ ମୃତ୍ୟୁର ସନ୍ଧାନ ପାଇଲେ ପରିବାର ଲୋକେ। ବିଜୁଳି ଘଡ଼ଘଡ଼ିରେ ମୃତ୍ୟୁ ହୋଇଥିବା ବ୍ୟକ୍ତି ଜଣକ ବାରିଆଗୁଡ଼ା ଗାଁର ଗଜେନ୍ଦ୍ର ରାମପୁରିଆ। ବୟସ ଆନୁମାନିକ ପ୍ରାୟ 40 ବର୍ଷ ହେବ ବୋଲି ଜଣାପଡ଼ିଛି। ରିପୋର୍ଟ ମୁତାବକ, ଗତକାଲି ତଥା ଶନିବାର ଦିନ ଅପରାହ୍ନ 4ଟା ସମୟରେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ବାରିଆଗୁଡ଼ା ଗାଁର ଗଜେନ୍ଦ୍ର ରାମପୁରିଆ ନାମକ ଜଣେ ବ୍ୟକ୍ତି କାଠ ପାଇଁ ଜଙ୍ଗଲ ଯାଇଥିଲେ। ସେହି ସମୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ତେବେ ବର୍ଷା ହେବାରୁ ନିଜକୁ ବଞ୍ଚେଇବାକୁ ଗଜେନ୍ଦ୍ର ଗୋଟିଏ ଗଛ ମୂଳେ ଠିଆ ହୋଇଥିବା ବେଳେ ବିଜୁଳି ଘଡ଼ଘଡ଼ି ହେବାରୁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।